ସରିଲା କଂସ ଭୂମିକା ସମେତ ବିଭିନ୍ନ କଳାକାରମାନଙ୍କ ଆବେଦନର ଯାଞ୍ଚ ପ୍ରକ୍ରିୟା। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆବେଦନ କରିଥିବା କଳାକାରମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 15, 16 ଏବଂ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ କଳାକାରଙ୍କ ଅଡିସନ ବା ଚୟନ ପ୍ରକ୍ରିୟା, ଯାହାକୁ ନେଇ କଳାକାରମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିବା ପାଇଁ କଳାକାରମାନେ ଚଳାଇଛନ୍ତି ନିଜ ନିଜର ପ୍ରସ୍ତୁତି। ଗୋପାଳ ପଣ୍ଡା, ସୁଶୀଲ ମେହେର, ଜଗଦାନନ୍ଦ ମିଶ୍ର, ଗୋପାଳ ଦାସ, ମନୋରଞ୍ଜନ ଚିରଗୁଣ ଭଳି 291 ଜଣ କଳାକାର ଚୟନ ବା ଅଡିସନ ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା 24 ଡିସେମ୍ବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ଭୂମିକାରେ 44 ଜଣ, ଦେବକୀ, ବସୁଦେବ, ନାରଦ, ଚାଣୁର, ମୁଷ୍ଟିକ, ସାତ୍ତ୍ୱିକ, ଅକ୍ରୁର ଏବଂ ଉଗ୍ରସେନ ଭୂମିକା ପାଇଁ 140 ଜଣ, ମହାମନ୍ତ୍ରୀ ଓ ସେନାପତି ପାଇଁ 107 ଜଣ କଳାକାର ଅଡିସନରେ ଭାଗ ନେବେ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଓ ଅଭିଜ୍ଞ କଳାକାର ଭାବେ ପରିଚିତ ପାଞ୍ଚ ଜଣ ବ୍ୟକ୍ତି ବିଚାରକ ଭାବେ ଦାୟିତ୍ୱ ତୁଲାଇବେ। ବିବାଦୀୟ ହୋଇଥିବା କଳାକାର ହୃଷିକେଶ ଭୋଇ ନିଜ ସରକାରୀ ଚାକିରିରୁ ଦୋଷମୁକ୍ତ ହୋଇ ନଥିବାରୁ ଯାଞ୍ଚ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ସେହିପରି 60 ବର୍ଷରୁ ଅଧିକ ବର୍ଷ ହେଉଥିବା କାରଣରୁ କଳାକାର ଆର୍ତ୍ତତ୍ରାଣ ସୁନାନୀ ଯାଞ୍ଚ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 15, 16 ଏବଂ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସକାଳ 9ଟା 30 ମିନିଟ୍ ସମୟରୁ ବରଗଡ଼ ସହର ସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଅଡିସନ ବା ଚୟନ ହେବ ବୋଲି ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ କୁହାଯାଇଛି।